ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପାର୍ବଣ ଋତୁ ପୂର୍ବରୁ ଶସ୍ତା ହେବ ଡାଲି ଦର। ଡାଲିର ମୂଲ୍ୟ ବୃଦ୍ଧି ଉପରେ ବ୍ରେକ୍ ଲଗାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ହେଉଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ମସୁର ଡାଲିର ଅଘୋଷିତ ଷ୍ଟକ୍ ନିଶ୍ଚିତ ଭାବେ ଚିନ୍ତାଜନକ। ତେଣୁ କେନ୍ଦ୍ର ସରକାର ତୁରନ୍ତ ପ୍ରଭାବ ସହିତ ମସୁର ଡାଲିର ବାଧ୍ୟତାମୂଳକ ଷ୍ଟକ୍ ପ୍ରକାଶ ସମ୍ପର୍କରେ ଏକ ପରାମର୍ଶଦାତା ମଧ୍ୟ ଜାରି କରିଛନ୍ତି। ତେବେ ଯଦି ମସୁର ଡାଲିର ଅଘୋଷିତ ଷ୍ଟକ୍ କୌଣସି ବ୍ୟବସାୟୀଙ୍କ ସହିତ ମିଳିବ, ତେବେ ଏହାକୁ କଳାବଜାରୀ ଭାବେ ବିବେଚନା କରାଯିବ ଏବଂ ତାଙ୍କ ବିରୋଧରେ ଏକ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଏବଂ ତା ସହିତ ଏହି ମସୁର ଡାଲି କିମ୍ବା ମସୁର ଡାଲିକୁ 22% ହ୍ରାସ ହିସାବରେ ସମସ୍ତଙ୍କୁ ଏଥିରେ ମିଳିବ ବୋଲି ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ନମ୍ବର 2।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ବି କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତେବେ ଭିଜିବ ଟ୍ୱିନ୍ ସିଟି ଏବଂ ଆଖପାଖ ଅଞ୍ଚଳ। 10ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ଏବଂ ଗତ 6 ଦିନରେ ରାଜ୍ୟରେ ଭଲ ବର୍ଷା ରେକର୍ଡ ହୋଇଛି।
ନମ୍ବର 3।
ଏଣିକି ମହଙ୍ଗା ମାଡ଼ରୁ ମିଳିପାରେ ଆଶ୍ୱସ୍ତି। ଦେଶରେ ଜାରି ରହିଥିବା ଦରଦାମ ବୃଦ୍ଧି ହାର ଅଗଷ୍ଟ ମାସରେ ସାମାନ୍ୟ ହ୍ରାସ ପାଇପାରେ, କିନ୍ତୁ ଲଗାତାର ଦ୍ୱିତୀୟ ମାସ ପାଇଁ ଏହା ଆରବିଆଇ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଉପରେ ରହିବ ବୋଲି ରିସର୍ଚ୍ଚ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏକ ରିପୋର୍ଟରେ 45 ଆର୍ଥିକ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ଅଗଷ୍ଟ ମାସରେ ଖୁଚୁରା ଦର 7% ରହିବ, ଯେତେବେଳେ କି ଗତ ବର୍ଷ ଜୁଲାଇ ମାସରେ 7.4% ଥିଲା। ତେବେ ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 6.5%ରୁ 7.65% ରହିବ ବୋଲି ବୈଜ୍ଞାନିକମାନେ ଆକଳନ କରିଥିଲେ, କିନ୍ତୁ ସେମାନଙ୍କ ଭିତରୁ ଏକ ତୃତୀୟାଂଶ 7.7% ମୁଦ୍ରାସ୍ଫୀତି ରହିବ ବୋଲି ଆକଳନ କରିଛନ୍ତି।
ନମ୍ବର 4।
ଏଣିକି ଘଡ଼ଘଡ଼ିର ପ୍ରଭାବ କମାଇବା ପାଇଁ ଅଧିକ ତାଳଗଛ ଲଗାଇବାକୁ ନିଷ୍ପତ୍ତି। ବଜ୍ରପାତ ଦ୍ୱାରା ଘଟୁଥିବା ଜୀବନହାନିକୁ ରୋକିବାକୁ ବୈଠକ। ଘଡ଼ଘଡ଼ିର ପ୍ରଭାବ କମାଇବା ପାଇଁ ଅଧିକ ତାଳଗଛ ଲଗାଇବାକୁ ନିଷ୍ପତ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜଙ୍ଗଲ ବିଭାଗ ଏବଂ କୃଷି ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟ କରାଯିବ ଏବଂ ରିଜର୍ଭ ଫରେଷ୍ଟ ଅଞ୍ଚଳ ଏବଂ ଅତ୍ୟଧିକ ଘଡ଼ଘଡ଼ି ହେଉଥିବା ଜିଲ୍ଲାମାନଙ୍କରେ ଏହି ଗଛ ଲଗାଯିବ।
ନମ୍ବର 5।
ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। ଆଜିଠୁ ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରେ ହରାଇବା ପରି ଦାବି ନେଇ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। କାର୍ଯ୍ୟ ବନ୍ଦ କରିବା ସହ 314ଟି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଜାରି ରଖିବେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛି।
ନମ୍ବର 6।
ଆସନ୍ତା ଏହି ଦିନଠୁ 8 ଘଣ୍ଟା ବନ୍ଦ ରହିବ ବିମାନ ସେବା। ଏଥିସହିତ ବିମାନବନ୍ଦର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ କହିଛନ୍ତି ଯେ ଏହା କାମ 3 ମାସରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି କାମ ସରିବା ଯାଏଁ ରାତିରେ 8 ଘଣ୍ଟା ବନ୍ଦ ରହିବ ବିମାନ ସେବା। ରାତି 10ଟାରୁ ସକାଳ 6ଟା କିମ୍ବା ରାତି 11ଟାରୁ ସକାଳ 7ଟା ଯାଏଁ ବିମାନ ସେବା ବନ୍ଦ ରହିବ। ଏଥିସହିତ ଏହି ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ରନୱେର କ୍ୟାଟ୍ 2 ଏୟାରଫିଲ୍ଡ ଲାଇଟ୍ ଫିଟିଂ ବି କରାଯିବ।
ନମ୍ବର 7।
ବାହାରିଲା ନୂଆଖାଇ ପାଇଁ ଲଗ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ଗତକାଲି ଲଗ୍ନ ନିର୍ଦ୍ଧାରିତ ହୋଇଛି। ସମ୍ବଲପୁର ସହରର ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ ଦ୍ୱାରା ଏହି ମନ୍ଦିର ପରିସରରେ ପଣ୍ଡିତ ମହାସଭାରେ ଏହି ଲଗ୍ନ ନିର୍ଦ୍ଧାରିତ ହୋଇଛି।
ପଣ୍ଡିତ ମହାସଭାରେ ନିର୍ଦ୍ଧାରିତ ଅନୁସାରେ ଆସନ୍ତା 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଛା ଲଗ୍ନରେ ସକାଳରୁ 10ଟା 27 ଲଗ୍ନରେ ସକାଳ 10ଟା 42 ମଧ୍ୟରେ ଶୁଭ ଲଗ୍ନ ଭିତରେ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଏହି ସମୟ ଭିତରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ କିମ୍ବା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି କରାଯିବ। ପରେ ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ନବାନ୍ନ ଭକ୍ଷଣ କରିବେ।
ନମ୍ବର 8।
ଆସନ୍ତା ଏହି ତାରିଖରେ ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ। ସେପ୍ଟେମ୍ବର 16ରେ ଲୋକାର୍ପଣ ହେବ କଟକ ନେତାଜୀ ବସ୍ ଟର୍ମିନାଲ। 84 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଅନ୍ତର୍ଜାତୀୟ ସ୍ତରର ଟର୍ମିନାଲକୁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ରାଣୀହାଟ ବ୍ଲକ ଟାୱାର ତାଲଦଣ୍ଡା ପାର୍ଶ୍ୱ ଫୁଟଓଭର ମଧ୍ୟ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନମ୍ବର 9।
ଓଡ଼ିଶାର ଏଠାରେ ପୁଣି ସ୍ଥାପନ ହେବ ଗ୍ରୀନ୍ ହାଇଡ୍ରୋଜେନ୍। ସବୁଜ ଶକ୍ତି ଆଡ଼କୁ ଆଉ ଏକ ପାଦ ଅଗ୍ରସର ହୋଇଛି ଓଡ଼ିଶା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ଶିଳ୍ପ ପାର୍କରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ସ୍ଥାପନ କରିବା ଲାଗି ଟାଟା steel speciality economic zone limited ଏବଂ ସମନ୍ୱିତ ଶକ୍ତି ସଂସ୍ଥା ଆଭାଡ଼ା ଗ୍ରୁପର ହାଇଡ୍ରୋଜେନ୍ ଶାଖା ଆଭାଡ଼ା ଗ୍ରୀନ୍ 2 ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ରରେ ଏବେ ଗୋପାଳପୁର ଶିଳ୍ପ ପାର୍କରେ ଆଭାଡ଼ା ଗ୍ରୁପ 120 ଏକର ଜମିରେ 0.5 ଏମ୍ଟିପିର ଗ୍ରୀନ୍ ହାଇଡ୍ରୋଜେନ୍ ୟୁନିଟ୍ ସ୍ଥାପନ କରିବ।
ନମ୍ବର 10।
ଆସିଲା ପୁଣି ଯାନବାହନକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ୍ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଜରୁରୀ। ଏହି ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ଗାଡ଼ି କିମ୍ବା ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକର ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ।
ନମ୍ବର 11।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ପାର୍ବଣ ଋତୁରେ ଶସ୍ତା ହେବ ଖାଇବା ତେଲ ଦର। ଆଗକୁ ଆସୁଛି ପାର୍ବଣ। ଏହି ସମୟରେ ମୁଖ୍ୟତଃ ତେଲ ଏବଂ ଭଜା ଖାଦ୍ୟ ଉପରେ ଅଧିକ ଚାହିଦା ରହିଥାଏ। ତେଣୁ ଗ୍ରାହକମାନେ ଖାଇବା ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଅଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଅଧିକ ହସ୍ତଶସ୍ତ ହେଉଛନ୍ତି। କିନ୍ତୁ ଆସନ୍ତା ପାର୍ବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଯାହାକି ଅନ୍ତର୍ଜାତୀୟ ଯୋଗାଣ ଭଲ ହେଉଥିବା ବେଳେ ଦେଶରେ ସୋୟାବିନ୍ ଫସଲ କମ୍ ବର୍ଷା ହେତୁ ଚାପରେ ରହିଛି। ତଥାପି ଖାଇବା ତେଲ କମ୍ପାନୀଗୁଡ଼ିକର ମୂଲ୍ୟରେ ବୃଦ୍ଧି ହେବାର କୌଣସି ଆଶା ନାହିଁ ବୋଲି କମ୍ପାନୀଗୁଡ଼ିକ ଦାବି କରିଛନ୍ତି।
ନମ୍ବର 12।
ପୁଣି ବଢ଼ିଲା ଆଧାର କାର୍ଡ ଅପଡେଟ୍ ସମୟସୀମା। Unique Identification Authority of India UIDAI ମାଗଣାରେ ଆଧାର ଅପଡେଟ୍ କରିବା ଅବଧିକୁ 3 ମାସ ବୃଦ୍ଧି କରିଛନ୍ତି। ପୂର୍ବରୁ ଅପଡେଟ୍ କରିବାର ସମୟସୀମା ଥିଲା ସେପ୍ଟେମ୍ବର 14। ଏବେ ଏହି ସମୟସୀମା ଡିସେମ୍ବର 14ରୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 14 ସୁଦ୍ଧା ଆପଣମାନେ ଆଧାର କାର୍ଡ଼ ମାଧ୍ୟମରେ କିମ୍ବା ଆପଣ ପୋର୍ଟାଲ ମାଧ୍ୟମରେ ମାଗଣାରେ ଆଧାର ଅପଡେଟ୍ କରିପାରିବେ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ଏହି ମାସର 20 ତାରିଖ ମଧ୍ୟରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଥିରେ ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ ଯୋଗ୍ୟ କିମ୍ବା ଭୂମିହୀନ ଭାଗଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ପ୍ରାୟ ସମସ୍ତ ଚାଷୀଙ୍କୁ ଏଥିରେ ଟଙ୍କା ସ୍ଥାନାନ୍ତର କରିବାର ଯୋଜନା ରହିଛି ସରକାରଙ୍କର। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ଆଣିଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 14।
ପିଏମ୍ କିଷାନ ଯୋଜନା ସହ ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା। ଦେଶର ପ୍ରତି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି, ଯାହା ଚାଷୀଙ୍କ ତାଙ୍କ ଚାଷ କ୍ଷେତ୍ରରେ ଏକ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଉଛି। ତେବେ ସମସ୍ତ ଯୋଜନା ମଧ୍ୟରେ ପିଏମ୍ କିଷାନ ଯୋଜନା ହେଉଛି ବେଶ ସହାୟକ। ତେବେ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିଡିପି ଜରିଆରେ ଯୋଗ୍ୟ ଚାଷୀଙ୍କୁ 8 କୋଟି ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଚାଷୀଙ୍କ ପାଇଁ ପୁଣି ଏକ ଖୁସି ଖବର ରହିଛି। ଯଥାଶୀଘ୍ର 15ତମ କିସ୍ତି ମଧ୍ୟ ଆସିବାକୁ ଯାଉଛି।
ଏବଂ ତା ସହିତ ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ମୋଦି ଏବେ କିଷାନ ମାନଧନ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକି ଏଥିରେ ନିବେଶ କଲେ ଆପଣଙ୍କୁ ବୃଦ୍ଧାବସ୍ଥାରେ 3000 ଟଙ୍କାର ପେନ୍ସନ୍ ଆକାରରେ ସମସ୍ତଙ୍କୁ ପ୍ରତି ମାସ ମିଳିବାକୁ ଯାଉଛି।
ନମ୍ବର 15।
ଚାଷୀ ଋଣ ଛାଡ଼କୁ ନେଇ ଖୁସି ଖବର। ଆଗକୁ ହେବାକୁ ଥିବା ଆଗାମୀ ନିର୍ବାଚନରେ କଂଗ୍ରେସର ନଜର ରହିଛି। ଶାସକ ଭାଜପା ବ୍ୟତୀତ କଂଗ୍ରେସ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି। ଏହି ସମୟରେ କଂଗ୍ରେସର ଅଧ୍ୟକ୍ଷ ଏବେ ବଡ଼ ନିଷ୍ପତ୍ତି କିମ୍ବା ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି କିମ୍ବା ବଡ଼ ସୂଚନା ଦେଇଛନ୍ତି, ଯାହାକି ଯଦି କ୍ଷମତାକୁ ଆସିଲେ କଂଗ୍ରେସ, ତେବେ କୃଷକଙ୍କ ଋଣ ଛାଡ଼ ସହିତ ଏଲପିଜି ସିଲିଣ୍ଡର କେବଳ 500 ଟଙ୍କାରେ ମିଳିବ ଏବଂ ପ୍ରତି ମହିଳାଙ୍କୁ 1500 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ଆଗକୁ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ ଏଥିରେ ମଧ୍ୟ ଅନେକ ସରକାର ଏବେ ଯୋଜନା ପ୍ରସ୍ତୁତ ଚଳାଇଛନ୍ତି। ଏନେଇ ଦଳର ସମ୍ପାଦକ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ସେ ବି ସମସ୍ତଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଖାଇଛନ୍ତି ଏବଂ ପ୍ରତି ବେରୋଜଗାରୀଙ୍କୁ ରୋଜଗାର ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱାସନା ଦେଇଛନ୍ତି ଏବଂ ଚାକିରି ନ ମିଳିବା ପର୍ଯ୍ୟନ୍ତ ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କୁ ମାସିକୁ 3000 ଟଙ୍କାର ବେକାରୀ ଭତ୍ତା ଦିଆଯିବ ଏବଂ ସରକାରୀ ଚାକିରିର ପ୍ରାୟ 10 ଲକ୍ଷ ବେକାରୀ ନିଯୁକ୍ତି ପାଇବେ।